ବନ୍ଧୁ ହେଲା ବୈରୀର ନୂଆ ଟ୍ୱିଷ୍ଟ। ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ବନ୍ଧୁର ଯୌନାଙ୍ଗକୁ କାଟିଲା ବନ୍ଧୁ। ବାରମ୍ବାର ଏକୁଟିଆ ଦେଖି ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ମନା କଲା ପରେ ବି ମୋ ବନ୍ଧୁ ମୋ କଷ୍ଟ ଯନ୍ତ୍ରଣାକୁ ଅନୁଭବ ନ କରି ମୋତେ ଖରାପ କାମ କରିବାକୁ ବାଧ୍ୟ କରୁଥିଲା। ତେଣୁ ବାଧ୍ୟ ହୋଇ ମୋ ନିଜକୁ ବଞ୍ଚାଇବାକୁ ଯାଇ ତାର ଗୁପ୍ତାଙ୍ଗ କାଟିଥିବା ବୋଲି ସ୍ୱୀକାର କରିବା ସହ ଏଭଳି ସାଂଘାତିକ ବୟାନ ଦେଇଛି ବନ୍ଧୁ ଅକ୍ଷୟ। ଗତକାଲି ପୋଲିସକୁ ଏଭଳି ଚାଞ୍ଚଲ୍ୟକର ବୟାନ ଦେବା ପରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ତେବେ ସୂଚନା ଅନୁଯାୟୀ, ଆଳି ଥାନା ଅନ୍ତର୍ଗତ ବାଙ୍କେଶ୍ୱର ଗାଁର ଅକ୍ଷୟ ରାଉତ ଗତ 3 ତାରିଖ ଦିନ ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ଗାଁର ଭାଗବତ ଦାସଙ୍କ ସହ ପେଣ୍ଠ ବେଳାଭୂମିକୁ ବୁଲିବାକୁ ଯାଇଥିଲେ। ତେବେ ଭାଗବତଙ୍କ ଯୌନାଙ୍ଗକୁ କାଟିଦେଇ ଅକ୍ଷୟ ଫେରାର ହୋଇଯିବା ପରେ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ସମୟରେ ଗତକାଲି ପଟ୍ଟାମୁଣ୍ଡାଇ ପୋଲିସ ଅକ୍ଷୟଙ୍କୁ ଗିରଫ କରି ପଚରାଉଚରା କରିବା ବେଳେ ଅକ୍ଷୟ ଏଭଳି ବୟାନ ଏବେ ନୂଆ ରୂପ ନେଇଛି।
ତମେ ତ ଦେଇବା ପାଇଁ।
ଆଜ୍ଞା।
ଏମିତି କ'ଣ ପାଇଁ? ଏଇଟା କ'ଣ ଆଗରୁ ପ୍ଲାନିଂ କରିଥିଲ?
ପ୍ଲାନିଂ ସାର୍, ସିଏ ଆଗରୁ ଥରେ ମୋତେ ନେଇକି ଯାଇଥିଲେ। ସେଇଠିକି। ସେଦିନ ବହୁତ ଇଏ ସାରା କରିସାରିଲେ, ଆସିଲା ପରେ ପୁଣି ମୋତେ ଡକେଇଲେ। ଡକେଇଲେ, ମୁଁ ଗଲି। ମୁଁ ତାଙ୍କୁ କହୁଛି ମୋତେ କଷ୍ଟ ହେଉଛି, ସେ ମାନିଲେନି।
କଷ୍ଟ ମାନେ ସେ କ'ଣ ସେମାନେ ଅନୈତିକ ସମ୍ପର୍କ ଥିଲେ ନା କ'ଣ?
ଆଜ୍ଞା।
ଆଚ୍ଛା।
ଆକ୍ରମଣ କାହା ଦ୍ୱାରା କଲ ତମେ?
ତମେ କାହା ଦେହରେ ଆକ୍ରମଣ କରିଥିଲ?
ଗୋଟେ କଟୁରୀ ଭଳିଆ ଗୋଟେ ଛୋଟ।
କ'ଣ ଉଦ୍ଦେଶ୍ୟ ଥିଲା? କ'ଣ ପାଇଁ ଆକ୍ରମଣ କାହିଁ କଲ?
ଉଦ୍ଦେଶ୍ୟ ମୋର କିଛି ମାରିବାର ଉଦ୍ଦେଶ୍ୟ ତାଙ୍କୁ କିଛି ବି ନଥିଲା। ମୁଁ ସେ ରାଗରେ ମୋତେ ଯେତେବେଳେ କହିଲେ ଇଏ କରିବେ ସାରିଲା ପରେ।
ତା ସମ୍ପର୍କ?
5-6 ମାସର।
କ'ଣ କି ସମ୍ପର୍କଟା କେଉଁଠି ସୃଷ୍ଟି ହେଇଥିଲା?
ମୋବାଇଲରୁ।
ତାପରେ?
ତାପରେ ମୁଁ ରହୁଥିଲି ହାଇଦ୍ରାବାଦରେ, ମୁଁ ରୁହେ, ମୁଁ ସିଏ ଅଲଗା ରୁହନ୍ତି। ଫୋନ୍ରେ ଖାଲି ମୋତେ ଝଗଡ଼ା ବି ବହୁତ ଥର ତାଙ୍କ ସହିତ କରିଛି କି ମୋତେ ଏସବୁଥିରେ ପୁରାନା, ମୁଁ ଇଏ ମୁଁ ତା ଦେହରେ ବି ମୁଁ ଝିଅ ପିଲାଙ୍କୁ ବି ଭଲ ପାଇଥିଲି। ମୋତେ କହିଲା ନା ସିଏ ପସନ୍ଦ ଭଲ ଦେଖାଯାଉନାହାନ୍ତି, ଏମିତି କହିକି ମୋତେ ତା ସହିତ ରଖିଥିଲେ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁ, ଏନ୍ଏନ୍ଏସ୍ ଓଡ଼ିଆ।